କୁହାଯାଉଛି ଯେ ସରକାର ଆଉ କମ୍ପାନୀର ମଧୁଚନ୍ଦ୍ରିକାରେ ପୋଲିସ ପ୍ରଶାସନ ବଳି ପଡ଼ିଛି ଏବଂ ଆଦିବାସୀଙ୍କର ସ୍ୱାର୍ଥ ବଳି ପଡ଼ିଛି। ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ, ପାଣି, ମାଟି ସବୁକିଛି ଏ କମ୍ପାନୀ ମାଫିଆମାନେ ଲୁଟ୍ କରି ଆଦିବାସୀ ସମ୍ପ୍ରଦାୟକୁ ବର୍ବାଦ କରୁଛନ୍ତି। ଖଣି ମାଫିଆ, କମ୍ପାନୀ ମାଫିଆ, ବାଲି ମାଫିଆ, ମାଟି ମାଫିଆ, ଏ ମାଫିଆମାନଙ୍କ ସହିତ ସରକାରଙ୍କର ଏ ମଧୁଚନ୍ଦ୍ରିକା ଯୋଗୁଁ ଆଜି ସ୍ଥାନୀୟ ସରଳ ଆଦିବାସୀ ହତାଶ ହୋଇପଡ଼ିଛନ୍ତି। ରାଜନୀତି ଯାହା ବି କରନ୍ତୁ ନା କାହିଁକି, ଆଦିବାସୀମାନଙ୍କର ଭାବନା ସହିତ, ତାଙ୍କର ଇମୋସନ ସହିତ ଖେଳ ଖେଳିବା ଆଦୌ ଉଚିତ ନୁହେଁ। ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି ନା ଶାସକ ଦଳକୁ ଆଟାକ୍ କରିବା ପାଇଁ ବାଟ ଖୋଜୁଛନ୍ତି? ବାସ୍ତବରେ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ ସମୟରେ ଅନୁସୂଚିତ ଜାତି ଓ ଜନଜାତି ଆଦିବାସୀ କ'ଣ ଅସୁରକ୍ଷିତ ନା ବିଜେପିକୁ ବଦନାମ କରିବା ପାଇଁ ଏହା କେବଳ ବିରୋଧୀଙ୍କର ଷଡ଼ଯନ୍ତ୍ର?
ଯେତେବେଳେ ଭୋଟ ମାଗବା ପାଇଁ ଆସୁଛି, ସେତେବେଳେ ହାତ ଯୋଡ଼ିକି କହୁଛି ଯେ ମତେ ଭୋଟ ଦିଅ, ମୁଁ ତୁମକୁ ସାହାଯ୍ୟ କରିବି, ତୁମକୁ ଏଇଟା ସୁବିଧା କରିଦେବି, ସେଇଟା ସୁବିଧା କରିଦେବି। ରାସ୍ତାଘାଟ, ପାଣି, ପବନ କିଛି ସୁବିଧା ହଉନି। କଣ ବିକାଶ ହଉଛି ଆମର? କିଛି ବି ବିକାଶ ହଉନାହିଁ।
ଗୁଣ୍ଡା ଲଗେଇକି ଗାଁ ଗାଁରେ ଯାଇକି ମା ମାନଙ୍କୁ, ଭାଇମାନଙ୍କୁ ଧମକ ଦଉଛି। ଏଭଳି ଚାଲିଛି ଆମର।
ଆମ ସରକାର ହେଇକି ଆମେ ଭୋଟ ଦେଇକି ଆମେ ତାକୁ ବଡ଼ କରୁଛୁ, କିନ୍ତୁ ସେ ଆମକୁ ଲାତ ମାରିକି।
सरकार तुम होश में आओ, मोहन सरकार हाय हाय, हाय हाय हाय, अपल स्वामी हाय हाय, हाय हाय हाय, अपल स्वामी मुर्दाबाद, मुर्दाबाद मुर्दाबाद, रायगड़ा एमएलए अपल स्वामी मुर्दाबाद, मुर्दाबाद मुर्दाबाद, सप्तगिरी मुर्दाबाद, मुर्दाबाद मुर्दाबाद।
ବେଦାନ୍ତ କମ୍ପାନୀ ପାଇଁ ସିଜିମାଳିରେ ଉପୁଜିଥିବା ବିବାଦ ଯୋଗୁଁ ଏବେ ଶାସକ ବିଜେପି ଓ ବିରୋଧୀ ବିଜେଡ଼ିର ଟଣାଓଟରା। ଲୋକଙ୍କ ସରକାର ମୋହନ ମାଝୀଙ୍କୁ ନିନ୍ଦା କରୁଛି ବିଜେଡ଼ି। ସିଜିମାଳି ଖଣି ଖନନ ପାଇଁ ରାସ୍ତା ନିର୍ମାଣକୁ ନେଇ ରାୟଗଡ଼ା ପ୍ରଶାସନ ଓ ଖଣି ପ୍ରଭାବିତଙ୍କ ମଧ୍ୟରେ ଏବେ ବି ଛକାପଞ୍ଜା ଜାରି ରହିଛି। ପ୍ରସ୍ତାବିତ ଖଣି ଖନନକୁ ଲୋକେ ତୀବ୍ର ବିରୋଧ କରିଛନ୍ତି ବୋଲି ସୂଚନା ମିଳିଥିବା ବେଳେ ଏବେ ରାୟଗଡ଼ାର ସେ ବିବାଦ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଓ ଜନତାଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ବିଜେଡ଼ିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାଶୀପୁର ବ୍ଲକର କଣ୍ଟାମାଳ ଗ୍ରାମରେ ପହଞ୍ଚିଥିଲା। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ରାୟଗଡ଼ା ଜିଲ୍ଲା ବିଜେଡ଼ି ସଭାପତି ଜଗନ୍ନାଥ ସାରକା ଓ ପୂର୍ବତନ ସାଂସଦ ଝିନ୍ନ ହିକ୍କାଙ୍କ ନେତୃତ୍ୱରେ ଦଳର 10 ଜଣିଆ ଟିମ୍ ଲୋକଙ୍କ ସହ ଆଲୋଚନା କରିବାକୁ ଯାଇଥିଲା ଏବଂ ଲୋକଙ୍କ ସହ ଆଲୋଚନା କରିବା ପରେ ଅନେକ କଥା ସାମ୍ନାକୁ ଆସିଛି।
ବାସ୍ତବ ସ୍ଥିତି ଏହା ହେଲା ଯେ ବିକାଶକୁ କେହି ବିରୋଧ କରୁନାହାନ୍ତି। ସାଧାରଣ ଜନତା କେହି ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ନାଁରେ ଦମନ ଲୀଳା ହବ, ଫଲ୍ସ କେସ୍ ସବୁ ଲଗେଇ କିଛି ଲୋକଙ୍କୁ ଜେଲରେ ପୁରେଇବେ, ଇଏ କୋଉଭଳି ଭାବରେ ସଭ୍ୟ ସମାଜରେ ଗ୍ରହଣ କରାଯାଇପାରିବ? ସାଧାରଣ ଜନତା ତ ସମସ୍ତେ ବିକାଶ ଚାହୁଁଛନ୍ତି। ତୁମେ ଏଠୁ ମାଟି ନେଇକି ବିକ୍ରି କରିବ ବାହାରେ, କିନ୍ତୁ ଏଠିକା ଲୋକଙ୍କର ବିକାଶ କରିବା ପାଇଁ ତମର କଣ ଅବଦାନ ହେଇଛି? ମତେ ଗୋଟିଏ ଲୋକଙ୍କୁ ଦେଖାନ୍ତୁ, ଏ ଅଞ୍ଚଳର ସମସ୍ତ ଗାଁରେ ଗୋଟିଏ ବ୍ୟକ୍ତିଙ୍କୁ ଦେଖାନ୍ତୁ ଯାହାର ବିକାଶ ହେଇଛି ବା ଗୋଟିଏ ଗାଁ ଦେଖାନ୍ତୁ ଯାହାର ବିକାଶ ହେଇଛି। ସରକାର ସମ୍ପୂର୍ଣ୍ଣ ରୂପେ ନୀରବ ଅଛନ୍ତି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଅନ୍ତତଃ ସିଏ ଆଦିବାସୀ ଭାଇମାନଙ୍କ ପ୍ରତି ସମ୍ବେଦନ ରହିବା ଦରକାର।
ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଟିମ୍ର ଦାୟିତ୍ୱ ନେଇଥିବା ବେଳେ ଲୋକଙ୍କ ଉପରେ ପୋଲିସର ଆକ୍ରମଣକୁ ନିନ୍ଦା କରିଥିଲେ। ଏଥିସହିତ ପ୍ରଭାବିତଙ୍କ ସହ ଆଲୋଚନା କରି ଏହି ଟିମ୍ ଖଣି ଖନନ ଓ ରାସ୍ତା ନିର୍ମାଣକୁ ବିରୋଧ କରିଥିବାର ସୂଚନା ରହିଛି। ଦର୍ଶକ ବନ୍ଧୁ,
ଏଠି ବିକାଶ ନାଁରେ ବିନାଶ ଚଲେଇଛନ୍ତି। ତେଣୁ ସମସ୍ତେ ଏଠି ଏକତ୍ରିତ ହେଇକରି ଯୋଉ ଆଦିବାସୀ ସମାଜ ସମସ୍ତେ ଏହାକୁ ବିରୋଧ ସେମାନେ ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ଯୋଉ ପ୍ରକାର ଭାବରେ ଏଇଟା ଫିଫ୍ଥ ସେଡ୍ୟୁଲ ଅନୁସାରେ ଯୋଉ ପୁନର୍ବିଚାର ପାଇଁ ଗୋଟେ ହେବା ଦରକାର ଏବଂ ପୁଣି ପଲ୍ଲୀ ସଭା, ଗ୍ରାମ ସଭା ହେବାର ଆବଶ୍ୟକତା ପଡ଼ିଛି, ଏ କଥା ସେଇ ଗ୍ରାମବାସୀମାନେ ସମସ୍ତେ ବି କହିଲେ। ଏବଂ ଯୋଉ ପ୍ରକାର ଭାବରେ ଅତ୍ୟାଚାର ଚାଲିଛି ଏଠି, ବିନା ଇନଫର୍ମରେ ଅନ୍ୟମାନଙ୍କୁ ରାତି ଅଧରେ ଉଠାଯାଉଛି, ଏ ଉପରେ ତାଙ୍କେ ସମସ୍ତେ ମତାମତ ବି ଦେଇଥିଲେ ଏବଂ ସେପରି ଭାବରେ ଏହାକୁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ମୁଖ୍ୟ ନେତା ଆମେ ଜଣେଇବୁ ଏ କଥା।
ଲୋକଙ୍କ ମତାମତ ନେବା ସହିତ ସରକାର ପୁନର୍ବାର ଏ ବାବଦରେ ଚିନ୍ତା କରନ୍ତୁ। ଏ ଅଞ୍ଚଳର ଗ୍ରାମସଭା କରିବା ସହ ଲୋକଙ୍କ ସହିତ ଆଲୋଚନା କରି ପୁଣି ଥରେ ନିଷ୍ପତ୍ତି ନିଅନ୍ତୁ।
ଯୋଉ ଆତଙ୍କବାଦ ଚାଲିଛି, ଯୋଉ ଡ୍ରୋନ୍ କ୍ୟାମେରା ଚାଲିଛି, ପୋଲିସର ଅହେତୁକ ଯୋଉ ମାର୍ଚ୍ଚ ପାଷ୍ଟ ଚାଲିଛି, ଏହା କୌଣସି ଡେମୋକ୍ରାଟିକ ଫଙ୍କସନିଂ ହଉନାହିଁ। ଯେଉଁ ପଦାଧିକାରୀ ମାନେ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆତଙ୍କରାଜ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହେଇଥିବାରୁ ଏବଂ ରାଷ୍ଟ୍ରପତି ଆଦିବାସୀ ହେଇଥିବାରୁ ସେ ଏ ବିଷୟରେ ନିଜେ ଆସି ଅନୁଧ୍ୟାନ କରନ୍ତୁ ଏବଂ ଅତ୍ୟାଚାର ହେଇଛି ନା ନାହିଁ ଲୋକଙ୍କ ମୁହଁରୁ ଶୁଣନ୍ତୁ ଏବଂ ପୁନର୍ବିଚାର କରନ୍ତୁ ଏ ସିଜିମାଳିକୁ ଦିଆଯିବ କି ନାହିଁ। ତାଙ୍କର ବିନା ଅନୁମତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି, ସେ କଥା ତ ଜଣେ କିଏ ଶୁଣିବା ଦରକାର। ଏବଂ ରାଜ୍ୟପାଳ ଏ କଥାଟା ଯେତେବେଳେ ସିଡ୍ୟୁଲ ଏରିଆର କାର୍ଯ୍ୟକ୍ରମ, ସେ ଏ ବିଷୟରେ ନଜର ଦେବା ଦରକାର। ଏବଂ ଏ କଥାଟି ପାଇଁ ଆମେ ଆସି ଦେଖୁଛୁ ଯେ ଲୋକମାନେ ଯାହା କହୁଛନ୍ତି ତା ଦେହରେ ସତ୍ୟତା ଅଛି, ଦମନ ଲୀଳା ଚାଲୁଛି। ଆକୁ ପ୍ରତ୍ୟାହାର କରି ଶାନ୍ତି ବଜାୟ ରହୁ, ଶାନ୍ତି, ସୁରକ୍ଷା, ସୁଶାସନ ଦେବା ପାଇଁ ଫିଫ୍ଥ ସିଡ୍ୟୁଲର ନିର୍ଦ୍ଦେଶ ଅଛି ଆମର ସମ୍ବିଧାନରେ। ସେ କାର୍ଯ୍ୟକ୍ରମ ରାଜ୍ୟପାଳ ତୁରନ୍ତ କରନ୍ତୁ ଏବଂ କେସ୍ ପ୍ରତ୍ୟାହାର କରନ୍ତୁ, ଜେଲରେ ଥିବା ଭାଇମାନଙ୍କୁ ଛାଡ଼ନ୍ତୁ, 164, 144 ଏଠୁ ଉଠାନ୍ତୁ।
ଏହି ଟିମ୍ ପ୍ରଥମେ କଣ୍ଟାମାଳ ଓ ଶାଗବାରୀ ଅଞ୍ଚଳ ଗସ୍ତ କରିବା ସହ ଏକ ସବିଶେଷ ରିପୋର୍ଟ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କୁ ଦେବେ ବୋଲି କୁହାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ ବିରୋଧୀ ଦଳ ଏହି ଖଣ୍ଡଯୁଦ୍ଧକୁ ନେଇ କ'ଣ ଯୋଜନା କରୁଛି? ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି ନା ଶାସକ ଦଳକୁ ଆଟାକ୍ କରିବା ପାଇଁ ବାଟ ଖୋଜୁଛନ୍ତି? ବାସ୍ତବରେ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ ସମୟରେ ଅନୁସୂଚିତ ଜାତି ଓ ଜନଜାତି ଆଦିବାସୀ କ'ଣ ଅସୁରକ୍ଷିତ ନା ବିଜେପିକୁ ବଦନାମ କରିବା ପାଇଁ ଏହା କେବଳ ବିରୋଧୀଙ୍କର ଷଡ଼ଯନ୍ତ୍ର?
ଆଉ ପୋଲିସ ପ୍ରଶାସନ ଦ୍ୱାରା ଯେଉଁ ଲଜ୍ଜାଜନକ ଘଟଣା ଘଟାଇଛନ୍ତି ଏଇ ଗ୍ରାମରେ, ଗତ 7 ତାରିଖ ରାତି 2ଟା ଅଧେ ବେଳକୁ ସେମାନେ ହଠାତ୍ ପଶି ଆସି ଆଉ ସମସ୍ତ ଘର ଯାକକୁ ଶୃଙ୍ଖଳି ଦେଇ ସେମାନଙ୍କର ଘରକୁ ଭଙ୍ଗାରୁଜା କରି, ଗାଡ଼ି ଯାକୁ ଭଙ୍ଗାରୁଜା କରି ଏବଂ ବିଶେଷ କରି ମହିଳା ମାନଙ୍କୁ ମଧ୍ୟ ମହିଳା ପୋଲିସ ବ୍ୟବହାର ନ କରି ପୁରୁଷମାନେ ମଧ୍ୟ ମହିଳାମାନଙ୍କୁ ଉଠାଇ ନେଇଛନ୍ତି। ଏ ପ୍ରକାର ଅନେକ ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠାରେ ଘଟି। ଯେଉଁ ଜାଗାରେ ଜନଜାତି ଏବଂ ଅନୁସୂଚିତ ଜନଜାତି ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ, ସେଇ ଜାଗାରେ ସରକାରଙ୍କ ଦ୍ୱାରା ଇଙ୍ଗିତରେ ହିଁ ପ୍ରଶାସନ ଆସିକରି ଯଦି ଏ ପ୍ରକାର ତାଡ଼ନା ଦେବ, ଏ ପ୍ରକାର ନିର୍ଯାତନା ଦେବ, ତାହେଲେ ସେମାନେ କାହା ପାଖକୁ ଗୁହାରି କରିବାକୁ ଯିବେ? ଏଠାରେ କୌଣସି ନା କୌଣସି ଜାଗାରେ ଆମେ ଦେଖିବାକୁ ପାଉଛୁ ସରକାରର ବୃହତ ଅବହେଳା ଅଛି, ପ୍ରଶାସନର ଅବହେଳା ଅଛି, କମ୍ପାନୀ କର୍ତ୍ତୃପକ୍ଷର ଅବହେଳା ଅଛି। ତେଣୁ ଏହା କେବଳ ବାକ୍ୟରେ ହିଁ, କିନ୍ତୁ କାର୍ଯ୍ୟରେ ନାହିଁ। ଓଡ଼ିଶା ସରକାର କେବେ ମଧ୍ୟ ଲୋକଙ୍କର ନାହିଁ। ଦେଖାଯାଉ, ଯଦି ଏମାନଙ୍କୁ ନ୍ୟାୟ ମିଳୁଛି, ତାହେଲେ ଆମେ ନିଶ୍ଚିତ ଭାବେ ବିଶ୍ୱାସ କରୁଛୁ ଯେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ମାନଙ୍କର ପାଇଁ ନ୍ୟାୟ ଦେଲେ ବୋଲି।
ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ ଆମକୁ ନିଶ୍ଚୟ ଜଣାନ୍ତୁ। କିନ୍ତୁ ଗୋଟିଏ କଥା ଆମେ ଏଠି କହି ରଖିବୁ ଯେ ଶାସକ ବିରୋଧୀ ରାଜନୀତି ଯାହା ବି କରନ୍ତୁ ନା କାହିଁକି, ଆଦିବାସୀମାନଙ୍କର ଭାବନା ସହିତ, ତାଙ୍କର ଇମୋସନ ସହିତ ଖେଳ ଖେଳିବା ଆଦୌ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ବେଦାନ୍ତ କମ୍ପାନୀ ପାଇଁ ଏ ଯେଉଁ ବିବାଦ ଉପୁଜିଛି, କୁହାଯାଉଛି ଯେ ସରକାର ଆଉ କମ୍ପାନୀର ମଧୁଚନ୍ଦ୍ରିକାରେ ପୋଲିସ ପ୍ରଶାସନ ବଳି ପଡ଼ିଛି ଏବଂ ଆଦିବାସୀଙ୍କର ସ୍ୱାର୍ଥ ବଳି ପଡ଼ିଛି। ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ, ପାଣି, ମାଟି ସବୁ କିଛି ଏ କମ୍ପାନୀ ମାଫିଆ ମାନେ ଲୁଟ୍ କରି ଆଦିବାସୀ ସମ୍ପ୍ରଦାୟକୁ ବର୍ବାଦ କରୁଛନ୍ତି।
ଗତ 3 ବର୍ଷ ଧରିକି 2023ରୁ ବେଦାନ୍ତ ଏବଂ ମୈତ୍ରୀର ପୋଲିସ ଦମନ ଚାଲିଛି ଆମ ଅଞ୍ଚଳରେ। ଏଇଟା ହେଉଛି ଫାଇଭ ସିଡ୍ୟୁଲ ଏରିଆ, ପଞ୍ଚମ ଅନୁସୂଚିତ ଅଞ୍ଚଳ। ବିନା ଗ୍ରାମ ସଭାରେ କୌଣସି ଲୋକ ଆସିବା କଥା ନୁହେଁ ଯେ ବେଦାନ୍ତକୁ ଯେହେତୁ ଗଭର୍ଣ୍ଣମେଣ୍ଟ ତିଜମାଲି ଦେଇଛି, ତ ନିୟମ ଅନୁସାରେ ଆମର ସମ୍ବିଧାନ କହୁଛି 1996 ପେସା ଆଇନ ଏବଂ ଜଳ ଅଧିକାର ଯୋଉ ସଂଶୋଧନ ଆଇନ 2006ର, ଏସବୁ ଗୁଡ଼ାକ ବିଭିନ୍ନ ଆଇନ ଅଛି। ବିନା ଗ୍ରାମ ସଭାରେ ପୋଲିସ ଗୁଣ୍ଡାରାଜ କରିକି ଯୋଉ ଜୋର ଜବରଦସ୍ତି ଆସୁଛି, ତାର ବିରୋଧରେ ଯଦି ଆମେ ପ୍ରତିବାଦ କରିବା, ତାହେଲେ ମିଛ କେସ୍ ଦେଇକି ଅନେକ ଲୋକ ବର୍ତ୍ତମାନ ଜେଲରେ ଅଛନ୍ତି। 10ଟା ମା ଅଛନ୍ତି, 11ଟା ଭାଇ ଅଛନ୍ତି ତଲାମପଦରର, ତା ସହିତ ଏଇଠିର 2 ଜଣ ଭାଇ ଆଉ ବନ୍ତିଜର ଜଣେ ଭାଇ ଅଛନ୍ତି, ଜଣେ ମା ଗର୍ଭବତୀ ମହିଳା ମଧ୍ୟ ଜେଲରେ ଅଛନ୍ତି। ଏଭଳି ଅନ୍ୟାୟ ଅତ୍ୟାଚାର ଚାଲିଛି। ଗତ 6 ତାରିଖ ଦିନ ରାତିରେ ଆମେ ଯେହେତୁ ସେମାନେ ଏପ୍ରିଲ 3 ତାରିଖ ଦିନ ଘୋଷଣା କରିଥିଲେ 144, 163 ଘୋଷଣା କଲେ ଯେ ରାସ୍ତା ମାନେ ତିଜମାଲିକୁ ଯିବା ପାଇଁ ରାସ୍ତା ପାଇଁ ଘୋଷଣା କରିକି 144 ଲଗାଇଲେ। ତ ଆମ 144କୁ ଆମେ ପ୍ରତିବାଦ କଲୁ। ତାର କାରଣ ହଉଛି ତିଜମାଲି ଉପରକୁ ଯିବ, ସେଟା କୌଣସି ବିକାଶ ପାଇଁ ରାସ୍ତା ହଉନି। ଯଦି ରାସ୍ତା ତିଜମାଲି ଉପରେ ଗୋଟେ ୟୁନିଭର୍ସିଟି ହେଇଥାନ୍ତା କି କଲେଜ ହେଇଥାନ୍ତା, ତାହେଲେ ଆମେ ରାସ୍ତା ଅବରୋଧ କରିନଥାନ୍ତୁ। ସେ ବକ୍ସାଇଟ୍ ଖୋଲିକି ନେବା ପାଇଁ ଯେହେତୁ ରାସ୍ତା କରୁଛି, ସେଥିପାଇଁ ଆମେ ପ୍ରତିବାଦ କରୁଛେ। ଆମେ ବିକାଶ ବିରୋଧ ନୁହେଁ, ବାସ୍ତବିକ ବିକାଶ ଆମେ ଚାହୁଁଛୁ, କୃଷିଭିତ୍ତିକ ବିକାଶ ଚାହୁଁଛୁ।
ଗ୍ରୀନ୍ ଡେଭଲପମେଣ୍ଟ ଚାହୁଁଛୁ, ଯୋଉଟା ପିଢ଼ି ପରେ ପିଢ଼ି ରହିବ। ମାଟି ବିକି କରି ବିକାଶ ନାହିଁ, ସମ୍ପୂର୍ଣ୍ଣ ମରୁଭୂମି କରି ବିକାଶ ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ କୃଷି ଭିତ୍ତିକ ବିକାଶ ଆମେ ଚାହୁଁଛୁ। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ସରକାର ଯୋଉ ଦମନ ଲୀଳା ତାର ଚଲେଇଛି, ବିକାଶ ନାମରେ ବିନାଶ ଲୀଳା ଚଲେଇଛି, ତାର ପ୍ରତିବାଦରେ ମା ମାଟି ମାଲି ସୁରକ୍ଷା ମଞ୍ଚ ସ୍ୱର ଉତ୍ତୋଳନ କରିଛି। ଆମେମାନେ ଗାନ୍ଧୀ, ଲୋହିଆ, ଆମ୍ବେଦକର ବିଚାରଧାରାରେ ଆମେ ଆନ୍ଦୋଳନ କରୁଛୁ, କିନ୍ତୁ କମ୍ପାନୀ ଆମମାନଙ୍କୁ ଗୁଣ୍ଡା ଲଗେଇକି ଗାଁ ଗାଁରେ ଯାଇକି ମା ମାନଙ୍କୁ, ଭାଇମାନଙ୍କୁ ଧମକ ଦଉଛି। ଏଭଳି ଚାଲିଛି ଆମର ଅଞ୍ଚଳ।
ଆଦିବାସୀଙ୍କର ସମ୍ପତ୍ତି ନେଇ କମ୍ପାନୀ ଠିଆ କରୁଛନ୍ତି, ଅଥଚ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉନାହିଁ, ଆଦିବାସୀଙ୍କୁ ଥଇଥାନ କରାଯାଉନାହିଁ, ତାଙ୍କ ଜମିର ଉଚିତ ମୂଲ୍ୟ ଦିଆଯାଉନାହିଁ। ତେବେ ଏ ପ୍ରସଙ୍ଗକୁ ନେଇ ଆଦିବାସୀମାନେ ସାଂଘାତିକ ବୟାନ ଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସିଜିମାଳିକୁ ଛାଡ଼ିଦେବୁ ନାହିଁ ବୋଲିକି ଲଢ଼େଇ କରୁଛୁ। ଆମେ କାହାକୁ ଭିକ ମାଗି ଯାଉନୁ, ଆମ ହକ୍ ଅଧିକାର ଆମେ ମାଗୁଛୁ। ସେଇଟା କଣ ଭୁଲ କି? ନିଜ ଜାଗାକୁ କିଏ ଛାଡ଼ିଦେବ କି? କିଏ ବି ଛାଡ଼ିଦେବେ ନାହିଁ। ସେଥିପାଇଁ ନିଜ ନିଜର ଜାଗା ପାଇଁ ନିଜେ ଆମେ ଜୋର ଜବରଦସ୍ତି ଲାଗି ପଡ଼ିଛୁ। ସେଥିପାଇଁ ଆମକୁ କିଏ ମାନେ ସମସ୍ତେ ଇଏ କରୁଛନ୍ତି, ପୋଲିସ ଗୁଲାମ କରୁଛି, ଆହୁରି ଏମିତି ମାନେ ବହୁତ ହଇରାଣ ହରକତ କରୁଛି। ଏବେ ଏମିତିରେ ବି ରାତିରେ ଶୋଇଲା ବେଳେ ବି ପୋଲିସ ଗାଁକୁ ପଶି ଆସିକି 2ଟା ନାବାଳିକାକୁ ଉଠେଇ ନେଇଛି। ଆହୁରି ଗୋଟେ ସେ ତା ଭିତରୁ 21 ଜଣ ଜେଲ ଯାଇଛନ୍ତି। ଟୋଟାଲ ଆମ ପଦରରେ 21 ଜଣ ଜେଲ ଯାଇଛନ୍ତି। ତା ଭିତରେ 2ଟା ନାବାଳିକା ଅଛନ୍ତି, ଆହୁରି ଗୋଟେ ଅନମ୍ୟାରେଜ, ମାନେ ମ୍ୟାରେଜ ନ ହେଲା ଝିଅ ବି ଗୋଟେ ଯାଇଛି, ଆହୁରି ମ୍ୟାରେଜ ହେଲା ଜଣ କେତେ ଜଣ ଯାଇଛନ୍ତି, ଆଉ ଛୁଆର ମା 2ଟା ଅଛନ୍ତି, ଜଣେ ଗର୍ଭବତୀ ଅଛି। ଆମେ କାଠ ପତ୍ର ଆଣି ଯାଇପାରୁନୁ, ନଦୀକୁ ଗାଧେଇ ଯିବା ପାଇଁ ବି ଆମକୁ ପ୍ରୋବ୍ଲେମ। ମାନେ ସେ ଯୋଉ ଡ୍ରୋନ୍ କ୍ୟାମେରା ଯାକ, ଆମେ ଯେତେବେଳେ ଗାଧେଇ ଯିବୁ ନଦୀକୁ, ସେ ସମୟରେ ଆମର ଦଲାଲ ମାନେ, ଗାଁର ଦଲାଲ ମାନେ କହିଦଉଛନ୍ତି ଯେ ସେମାନେ ନଦୀକୁ ଯାଇଛନ୍ତି। ମା ଭଉଣୀ ମାନେ ଗାଧେଇବା ସମୟରେ ବି ଡ୍ରୋନ୍ କ୍ୟାମେରା ନଦୀ ପଟ ପଟଉଛନ୍ତି। ସେମିତି ବହୁତ ହଇରାଣ କରୁଛନ୍ତି ଆମକୁ। ପବ୍ଲିକର ପାଇଁ ସରକାର ଅଛି ନା ସରକାର ପାଇଁ ପବ୍ଲିକ ଅଛନ୍ତି? ହଁ, ପବ୍ଲିକ ବଡ କଲାରୁ ତ ସରକାର ବଡ ହେଇଛନ୍ତି ନା। ପବ୍ଲିକ କୁ ସପୋର୍ଟ ନ କରି ସେ କମ୍ପାନୀକୁ କାହିଁକି ସପୋର୍ଟ କରୁଛନ୍ତି? ସେଥିପାଇଁ ବହୁତ ଦୁଃଖ ଲାଗୁଛି ଆମକୁ। ଆମ ସରକାର ହେଇକି ଆମେ ଭୋଟ ଦେଇକି ଆମେ ତାକୁ ବଡ କରୁଛୁ, କିନ୍ତୁ ସେ ଆମକୁ ଲାତ ମାରିକି ଯେତେବେଳେ ଭୋଟ ମାଗବା ପାଇଁ ଆସୁଛି, ସେତେବେଳେ ହାତ ଯୋଡ଼ିକି କହୁଛି ଯେ ମତେ ଭୋଟ ଦିଅ, ମୁଁ ତମକୁ ସାହାଯ୍ୟ କରିବି, ତୁମକୁ ଏଇଟା ସୁବିଧା କରିଦେବି, ସେଇଟା ସୁବିଧା କରିଦେବି। ରାସ୍ତାଘାଟ, ପାଣି, ପବନ କିଛି ସୁବିଧା ହଉନି। କଣ ବିକାଶ ହଉଛି ଆମର? କିଛି ବି ବିକାଶ ହଉନାହିଁ। ଆମେ ବହୁତ ହଇରାଣରେ ନଦୀ ବେଲେ ବେଲେ ନଦୀର ପାଣି ବି ପିଇକି ରହୁଛୁ। ଏ ପାହାଡ ଅଛି ବୋଲିକି ସେ ପାଣି ଟିକେ ଝରୁଛି ବୋଲିକି ସେଠି ପାଣି ପିଉଛୁ। ସେଥିପାଇଁ ଆମେ ପାହାଡ ଦେବୁ ନାହିଁ ବୋଲିକି ଇଏ କରୁଛୁ। ସେଥିପାଇଁ ସେ ଜୋର ଜବରଦସ୍ତି ମାଡି ବସିକି 6 ତାରିଖ ଦିନ ଯେତେବେଳେ ଆମେ ସିଜିମାଳି ଏରିଆରେ ଜଗୁଛୁ, ତ 6 ତାରିଖ ଦିନ ଆସିଥିଲେ। 6 ତାରିଖ ଦିନ ଆସିକି ମୁଁ କଲେକ୍ଟର ବୋଲିକି ଜଣେ ସାର୍ ଦିନ ବେଲା ଆସିଥିଲେ। ତାପରେ ସେ ସାର୍ କହିଲେ, ମା ମାନେ ସାଇଟ୍ ହେଇଦିଅ, ଏଠି ଆମେ ରାସ୍ତା ବନେଇବୁ, ଏଇଟା ପବ୍ଲିକର ଜାଗା ନାହିଁ, ଏଇଟା ସରକାରର ଜାଗା, କାହିଁ ପଟା ଦେଖାଅ, ତମର ସିଜିମାଳିର ପଟା ଅଛି ବୋଲି ଦେଖାଅ ମା, ତାପରେ ଆମେ ହଁ ବୋଲି ଦେବୁ ବୋଲି କହିଲେ। ତ ସେମାନେ ଆମକୁ ପଟା ନଦେଲେ ଆମେ କୋଉଠିରେ ପଟା ଦେଖାଇବୁ? ସେମାନଙ୍କର ପାଖରେ ପଟା ଅଛି, ସେମାନଙ୍କର ପାଖରେ ହେଲେ ପଟା ଅଛି କି ସିଜିମାଳିର ପଟା? ସେମାନଙ୍କର କି? ସେମାନେ ଆଗ ପିତୃପୁରୁଷ ଆଗ ଆମର ବସବାସ କରିକି ସେ ଗାଁରେ ରହୁଛୁ, ହେଲେ ଏତେ ବର୍ଷ କାହିଁ କୁଆଡେ ଯାଇଥିଲେ?
ମୈତ୍ରୀ ବେଦାନ୍ତ କମ୍ପାନୀ ହେଲେ ଆମର ବହୁତ ଅସୁବିଧା ହଉଛି ଆଜ୍ଞା। ଯୋଉ ଟିକିରି ପାଖରେ ଯୋଉ ଉତ୍କଳ ଆଲୁମିନିୟମ ଅଛି, ଆମ କାଶୀପୁର ବ୍ଲକ ବା ରାୟଗଡ଼ା ଡିଷ୍ଟ୍ରିକ୍ଟ ଲୋକ ବି ବହୁତ ଲୋକ ସେଠି ନିଯୁକ୍ତି ପାଇନାହାନ୍ତି। ତେଣୁ ପାଇଁ ଆମେ କମ୍ପାନୀକୁ ଦୃଢ଼ ଭାବରେ ବିରୋଧ କରିବୁ ଆଉ କରିବୁ ବି।
ତେବେ ଦର୍ଶକ ବନ୍ଧୁ, ଆଦିବାସୀମାନଙ୍କର ଏ ଆନ୍ଦୋଳନ ଭିତରେ ତିନିଟି ନେତାଙ୍କ କଥା ଗୁଞ୍ଜରଣ ହେଉଥିଲା। ସାଂସଦ ସପ୍ତଗିରି ଉଲ୍ଲାକା, ସ୍ଥାନୀୟ ବିଧାୟକ କାଡ୍ରାକା ଆପ୍ପାଲା ସ୍ୱାମୀ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ତିନି ତିନି ଜଣ ନେତାଙ୍କ ଅଧୀନରେ ଆସୁଥିବା ଇଏ ଆଦିବାସୀ ସମ୍ପ୍ରଦାୟର ଜଙ୍ଗଲ ଜମି ବେଦାନ୍ତ କମ୍ପାନୀକୁ ଟେକି ଦିଆଯାଇଛି। ଖଣି ମାଫିଆ, କମ୍ପାନୀ ମାଫିଆ, ବାଲି ମାଫିଆ, ମାଟି ମାଫିଆ, ଏ ମାଫିଆମାନଙ୍କ ସହିତ ସରକାରଙ୍କର ଏ ମଧୁଚନ୍ଦ୍ରିକା ଯୋଗୁଁ ଆଜି ସ୍ଥାନୀୟ ସରଳ ଆଦିବାସୀ ହତାଶ ହୋଇପଡ଼ିଛନ୍ତି। ଜୀବନ ଜୀବିକା ହରାଇ ସରକାରଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସପ୍ତଗିରି ଉଲ୍ଲାକା ମୁର୍ଦାବାଦ, ଆପ୍ପାଲା ସ୍ୱାମୀ ମୁର୍ଦାବାଦ, ସ୍ଥାନୀୟ ପ୍ରଶାସନ, ପ୍ରଦୀପ ଦିଶାରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କୁ ହାୟ ହାୟର ନାରା ଦିଆଯାଉଛି।
सरकार तुम होश में आओ, होश में आओ, होश में आओ। मोहन सरकार हाय हाय, हाय हाय हाय। अप्पल स्वामी हाय हाय, हाय हाय हाय। अप्पल स्वामी मुर्दाबाद, मुर्दाबाद, मुर्दाबाद। रायगड़ा एमएलए अप्पल स्वामी मुर्दाबाद, मुर्दाबाद, मुर्दाबाद। सप्तगिरी मुर्दाबाद, मुर्दाबाद, मुर्दाबाद।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଆଦିବାସୀଙ୍କୁ ଏତେ ହତାଦର କାହିଁକି, ଏତେ ଅଣଦେଖା କାହିଁକି, ତାଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କାହିଁକି, ଏନେଇ ଉଠୁଛି ପ୍ରଶ୍ନ।
ଯାଇନାହିଁ, ସେଇଟା କ'ଣ ଜନତାଙ୍କର ଭୁଲ କି? ସେଥିରେ କ'ଣ କଲେକ୍ଟର କିଛି ଦାୟିତ୍ୱ ନାହିଁ?
ରଖିଦେଲେ ଗାଡ଼ି ମଧ୍ୟ ସବୁ ମୋବାଇଲ ବି ଚୋରି ନେଲେ କି କ'ଣ କଲେ ଆମେ ଜାଣିନାହିଁ। ସେମିତି ଆମକୁ ହଇରାଣ କରିଦେଲେ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,